ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଜିରାଉତ ସେତୁ ଉପରେ ଯାତ୍ରୀବାହୀ ବସ୍କୁ ଗୁଳିମାଡ଼। ସୂଚନା ଅନୁଯାୟୀ, କଟକରୁ ଭୁବନ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଆସୁଥିବା ବେଳେ ବାଇକ୍ରେ କିଛି ଯୁବକ ବସ୍କୁ ଫଲୋ କରି ବାଜିରାଉତ ସେତୁରେ ଅଟକାଇ ଗାଡ଼ି ଡ୍ରାଇଭରକୁ ଲକ୍ଷ୍ୟ କରି ଗୁଳିକାଣ୍ଡ ଘଟାଇଥିଲେ। ଫଳରେ ବସ୍ରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇଯାଇଥିଲେ। ଘଟଣାସ୍ଥଳରୁ ପାଖରେ ଥିବା ଲୋକମାନେ ଦୌଡ଼ି ଆସିବା ପରେ ଯୁବକ ଜଣକ ବ୍ରାହ୍ମଣୀ ନଦୀ ପଠାକୁ ଦୌଡ଼ି ପଳାଇଥିଲେ। ଏହାର ସୁଯୋଗ ନେଇ ଅନ୍ୟ ଯୁବକମାନେ ବାଇକ୍ରେ ବସି ଭୁବନ ଆଡ଼କୁ ଖସି ପଳାଇଥିଲେ। ସେମାନଙ୍କ ପରିଚୟ ପତ୍ର ମିଳିପାରିନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ବସ୍ ଏବଂ କଣ୍ଡକ୍ଟର, ହେଲ୍ପର ଓ ଡ୍ରାଇଭରକୁ ଥାନାକୁ ନେଇ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ରିପୋର୍ଟର କାରଣ ବେହେରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।